ହାଏ ଗାଇସ୍, ଦେଖିପାରୁଥିବେ ପଛଆଡ଼େ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ମୂର୍ତ୍ତିଟେ ଅଛି। ଏଇଟା ସବୁଠୁ ମାତା ମଠରେ ଏଇଟା ସବୁଠୁ ବଡ଼। ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆଜି ବାହାରି ପଡ଼ିଲେ ମାତା ମଠ ବୁଲିବା ପାଇଁ। ଚାଲନ୍ତୁ, ଆମେ ହୋଟେଲ ଆରାଧ୍ୟାରେ ରହିଥିଲେ, ଦେଖିପାରୁଥିବେ। ଚାଲନ୍ତୁ, ଗାଡ଼ି ଇଆଡ଼େ ସିତୁ ଭାଇ ନେଇକି ଆସିଛି ଆଜି। ଆଜି ପୁରା ଡ୍ରାଇଭିଂ, ଆଜି ପୁରା ଫାଷ୍ଟ ଟୁ ଲାଷ୍ଟ ଯେତେ ଯୁଆଡ଼େ ଯିବା ପୁରା ସିତୁ ଭାଇ ଆଜି ଡ୍ରାଇଭିଂ କରିବ। ଆଜି ମୁଁ ବସିକି ଆପଣଙ୍କୁ ବୁଲେଇବି। ଆଜି ଡ୍ରାଇଭିଂ ସିତୁ କରିବ, ମୁଁ ଆଜି ବସିକି ଫୁଲ୍ ଏନ୍ଜୟ କରିବି। ବହୁତ ଦିନ ହେଲା କି ବସିକି କେବେ ଗାଡ଼ିରେ ବୁଲିନି। ଆଜି ମୁଁ ସିତୁ ଭାଇ ଆଜି ଗାଡ଼ି ଚଲେଇବ, ମୁଁ ଆଜି ଫୁଲ୍ ବୁଲିବି। କାହିଁକିନା କାଲି ଆଜି ବହୁତ ଖୁସି ଅଛି। ଭାଇଟା ମୋର ପୁରା ଖୁସି, କାହିଁକିନା ଆପଣ ଜାଣିବେ ଖୁସିର କାରଣ କ'ଣ, ପରେ ମୁଁ ଆପଣଙ୍କୁ କହିବି ବ୍ଲଗ୍ରେ। ହାଏ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ମାତା ମଠ ସାମ୍ନାରେ, ଯେଉଁଟାକି ଗୌରବିହାରୀ ଆଶ୍ରମ ପୁରୀ। ଚାଲନ୍ତୁ, ଆପଣଙ୍କୁ ଭିତରେ ବୁଲେଇକି ଦେଖେଇବି। ହେଲେ କିନ୍ତୁ ବହୁତ ଗାଡ଼ି ହେଲା, ଦେଖିପାରୁଥିବେ କେମିତି ଭିଡ଼ ହେଇଛି, ମାନେ କେଉଁ ଟାଇପ୍ର। ଆମେ ଗାଡ଼ି ବହୁତ ଦୂରରେ ପାର୍କିଂ କଲେ, କିନ୍ତୁ ଏଇଠି ଆସିକି ବୁଲୁଛନ୍, ଆମେ ଜାଣିନଥିଲେ, ନହେଲେ ଆମେ ଏଇଠି ଗାଡ଼ି ପାର୍କିଂ କରି ଆସିଥାନ୍ତା। ଆଉ ଇଆଡ଼େ ପଇଡ଼ ଫଇଡ଼ ସବୁ ଖିଆ ଚାଲିଛି। ଚାଲନ୍ତୁ, ଆପଣଙ୍କ ଭିତରେ କି କି ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ଗେଟ୍ଟା ଅଛି, ଗେଟ୍ ଭିତରକୁ ଯିବାକୁ ପଡ଼ିବ। ଚାଲ, ବାହାରି ପଡ଼ିଲେ ଏଇଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଲେ, ତାପରେ ଆମେ ଭିତରକୁ ବାହାରି ପଡ଼ିଲେ। ଇଆଡ଼େ ଟୋପି ଫୋପି ବିକ୍ରି ହେଉଛି। ଆଉ ଇଏ ହେଉଛି ଗେଟ୍। ଚାଲନ୍ତୁ, ଆପଣଙ୍କୁ ଭିତରେ ନେଇକି ବୁଲେଇକି ଦେଖେଇବି ଆଜି। ଚାଲ, ଭିତରକୁ ମୁଁ ଏଣ୍ଟ୍ରି କରିଗଲି। ଆଉ ଇଆଡ଼େ ସ୍ୱାଗତ ପାଇଁ ଗଜାନନ ଅଛନ୍ତି, ଏଠି ଗଜାନନ, ଏଠି ଗଜାନନ ଅଛନ୍ତି ସ୍ୱାଗତ ପାଇଁ। ଆଉ ଏଠି ଗଣପତି ବାବା ମୋରିଆ। ଗଣପତି ବାବାଙ୍କ ପାଖରୁ ଆସିକି ପହଞ୍ଚିଗଲେ ଏଇଠି ଟିକଟ କାଉଣ୍ଟରରେ। 10 ଟଙ୍କା ନା ଏଣ୍ଟ୍ରି ମାତା ମଠରେ। ଆମର କେତେ ଜଣ? 5 ଜଣ, 50 ଟଙ୍କା।
ହଁ, 6 7 ଜଣ ନାହିଁ, ଗଲେ ଆମେ ମିଶିକି 8, 3 ଅଛୁ।
7 କେହି ଦେଇନାହାନ୍ତି, 7 ଜଣ ବୋଲି କହିଛନ୍ତି।
7, 5 ଜଣ ହେଇଛନ୍ତି।
ଚାଲ, ଏଠି ଜଣକା 10 ଟଙ୍କା ଲେଖା ଟିକଟ ଲାଗେ। ଇଏ ହେଉଛି ପ୍ରଥମ ଏଣ୍ଟ୍ରି ଗେଟ୍ରେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଗରୁଡ଼ ସାମ୍ନାରେ।
ତାତିଥିବ ସେଇ ତଳଟାକ। ସେ ଗୋଟେ ଠିଆ ହଉନି, ଠିଆ ହବୁ ଏକାଥରେ ଠିଆ ହେଇଯିବ, ମୁଁ ଉଠେଇଦେବି। ଥରେ ଫାଙ୍କା ଆଇବ କି ସବୁବେଳେ ଫାଙ୍କା ଆଇବ? ଘଣ୍ଟେ।
ଯେଉଁ ହରିଣକୁ ମାରିବା ପାଇଁ ପଠେଇଲେ, ତାପରେ ରାବଣ ଆଇଲା, ତାଙ୍କୁ ବନ୍ଦୀ କରି ନେଇଗଲା। ଏଇଟା ସେଇ ଦେଖିପାରୁଥିବେ। ଆହୁରି ଆଗକୁ ବହୁତ କିଛି ଅଛି, ଚାଲନ୍ତୁ। ଏଠି କାହ୍ନା ସେଇ ଗାଈକୁ କ୍ଷୀର ଖାଉଛି। ଇଏ ହେଉଛି ଯଶୋଦା। ଆହୁରି ବହୁତ କିଛି ଅଛି, ୱେଟ୍ କର, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁଟାକି କୃଷ୍ଣଙ୍କର ସହସ୍ର ରୂପ ହେଇଛି।
ରାମେଶ୍ୱର।
ଶ୍ରୀ ରାମେଶ୍ୱର ଶିବଲିଙ୍ଗ, ରାମେଶ୍ୱର ଶିବଲିଙ୍ଗ। ଇଏ ହେଉଛି ସରସ୍ୱତୀ ଅଛନ୍ତି ଏଠି, ଉପରେ ମୟୂର। ହେଉଛି ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁ ଯେ।
ହଁ, ଚୈତନ୍ୟ।
ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର। ଚାଲ, ଆଗକୁ ଆହୁରି ଅଛି।
ଭାଲୁ ପୁରା ଜଙ୍ଗଲ ଭିତରେ ଭାଲୁ ଅଛି, ଏକା ବସିଛି ପୁରା। ତା ସାମ୍ନା ଆଡ଼ୁ ଫଟୋ ଉଠେଇବା। ଜଙ୍ଗଲ ଭିତରେ ଭାଲୁ, ଓହୋ ମୋତେ ଡର ଲାଗୁଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆହୁରି ଗୋଟେ ବଢ଼ିଆ ଠାକୁର ରାଧାକୃଷ୍ଣ ଅଛନ୍ତି ଏଇଠି। ଦେଖନ୍ତୁ, ଏ ହେଉଛି ରାଧାକୃଷ୍ଣ। ଏଠି ଲକ୍ଷ୍ମୀ ବସିଛନ୍ତି ଏ ସାଇଡ଼ରେ, ସେ ସାଇଡ଼ରେ ଅଛନ୍ତି ରାଧାକୃଷ୍ଣ। ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରବଚନ ଦେଉଛନ୍ତି, ଦେଖିପାରୁଥିବେ ଭିତରେ। ଏ ହେଉଛି ହନୁମାନଙ୍କର ପଞ୍ଚମୁଖୀ ତ କୁହନ୍ତି, ମୁଁ ଜାଣିନି, ତଥାପି ଆପଣମାନେ କମେଣ୍ଟରେ କହିବେ। ହନୁମାନ ଏଠି ଅଛନ୍ତି। ଆଉ ଏଇ ଭିତରେ ଚୈତନ୍ୟ ମହାପ୍ରଭୁ ଦେଉଛନ୍ତି, ପ୍ରବଚନ ଦେଉଛନ୍ତି, ଏଠି ଜ୍ଞାନ ଦେଉଛନ୍ତି। ଆହୁରି ଭୁଲି ଯାଇଛି ଆହୁରି ଦେଖିବା ପାଇଁ। ସେଇ ଭିତରେ ଅଛନ୍ତି ଦେଖିବେ, ଶ୍ରୀକୃଷ୍ଣ ଆଉ ଲକ୍ଷ୍ମୀ ଅଛନ୍ତି ସେଇ ଭିତରେ ଶ୍ରୀକୃଷ୍ଣ। ଆଉ ଏଇଠି ଅଛି, ଏଇଟା କି କୁହାଯାଏ? ଜିରାଫ। ଆଉ ଇଆଡ଼େ ମଙ୍କି ତା ଛୁଆକୁ ଧରିକି ବଞ୍ଚଉଛି, ଖସି ପଡ଼ୁଛି ତ ସେଥିପାଇଁ ସେ ଧରିକି ଅଛି। ନିତ୍ୟାନନ୍ଦ ଏଠି ଅଛନ୍ତି, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ତାଙ୍କୁ। ଆହୁରି ବହୁତ କିଛି ଅଛି ସିଆଡ଼େ, ଫଟୋ ରେଡ଼ି ଇନ୍। ମାନେ ଏଇଠି ଯିଏ ଯେଉଁ ଜିନିଷ ଅଛି ମାତା ମଠରେ ସବୁ କିଛି ଅଛି ଭିତରେ। ଚାଲନ୍ତୁ ଦେଖିବା। ଇଏ ହେଉଛି ଚୈତନ୍ୟ ମହାପ୍ରଭୁ। ଆଉ ଇଆଡ଼େ ମୋର ଫେଭରାଇଟ୍ ଅଛନ୍ତି, ଯେଉଁଟାକି ଜୟ ହନୁମାନ, ଜୟ ଶ୍ରୀରାମ,
ଜୟ ହନୁମାନ।
ଓ ଇଏ ହେଉଛି ଶ୍ରୀରାମ। ଶ୍ରୀରାମକୁ ଦେଖିକି ସେମାନେ ଭଜନ କୀର୍ତ୍ତନ କିସ କରୁଛନ୍ତି ହନୁମାନ।
ଚାଲ ଇଆଡ଼େ ଯିବା।
ଚାଲନ୍ତୁ, ଆହୁରି ବହୁତ କିଛି ଅଛି।
ହେ ପ୍ରଭୁ।
ଚାଲନ୍ତୁ, ଏଠି ଶନି ମନ୍ଦିର ବି ଅଛି, ଆପଣଙ୍କୁ ବୁଲେଇକି ଦେଖେଇବି।
କହୁଛନ୍ତି ରାମଙ୍କୁ, ପ୍ରଭୁ ମତେ ଦାୟିତ୍ୱ ଦିଅନ୍ତୁ।
ଚାଲନ୍ତୁ, ଏଠି ଆହୁରି ବହୁତ ସୁନ୍ଦର ଜିନିଷ ଅଛି, ଦେଖିପାରୁଥିବେ ପ୍ଲେସ୍ କେମିତି ବହୁତ ସୁନ୍ଦର ପ୍ଲେସ୍। ଆପଣ ଆସିବେ, ବୁଲିକି ଦେଖିକି ଯିବେ। ଏଇଠି ଯେମିତି ଅଛି ଦେଖାଯାଉଛି, ସେ ଭିତରେ ସେଇ ଟାଇପ୍ର ଅଛି, ଦେଖିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖିଲେ ଯେ ଟାଇପ୍ର ଅଛି ସେଇ ଟାଇପ୍ର ହିଁ ଅଛି। ଚାଲନ୍ତୁ, ୟା ପରେ ଆହୁରି କ'ଣ ଅଛି ଦେଖିବା। ସେଠି ଗଜାନନ ଅଛନ୍ତି, କୁମ୍ଭୀର ବି ଅଛି, ଆଉ ରାଧାକୃଷ୍ଣ ଅଛନ୍ତି ପୋଖରୀ ସେ ସାଇଡ଼୍ରେ, ସବୁ କିଛି ଅଛି। ସେ ପାଖକୁ ଯାଇକି ଦେଖିବା। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ରେ। ଚାଲନ୍ତୁ, ଇଏ ହେଉଛି ଶ୍ରୀ ଶନିଙ୍କର ମନ୍ଦିର। ଶନିଙ୍କର ମନ୍ଦିର ଚାରିପାଖରେ ବୁଲିକି ଦେଖିବା। ଶନି ମହାଦେବ।
ଆହୁରି ସେଠି କ'ଣ ଅଛି ଦେଖିବା। ଶିବ ମହାଦେବ ସବୁ ଅଛନ୍ତି ଏଠି, ପ୍ରବଚନ ଚାଲିଛି। ଶନି ମନ୍ଦିର ଆମେ ବୁଲିକି ଆସିଗଲେ। ସିଆଡ଼େ ଗଜାନନ ଅଛନ୍ତି।
ଗରୁଡ଼ ଉପରେ।
ଶ୍ରୀ ଗୌର ବିହାରୀ କ'ଣ କି ମଣ୍ଡପଟା ଏଇଟା।
ଉପରେ।
ଆହୁରି ସିଆଡ଼େ ଆହୁରି କିଛି ଅଛି, ଚାଲ ବୁଲେଇବି। ସିଆଡ଼େ ଗରୁଡ଼ ଅଛନ୍ତି।
କେମିତି ଅଛି? 11ରୁ ଟିକେଟ୍ କଲେ ସେ ଆସୁଛି 12 ଜଣ 120 ଟଙ୍କା ଦେଲାଣି ସେ।
ଟେମ୍ପୁ ମାଳ ଦେଖିଲେ ଘାବରା ହେଇଯିବ।
ମୟୂର। ହନୁମାନଙ୍କର। ଚାଲନ୍ତୁ ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ। ହ୍ୟାଲୋ ହ୍ୟାଲୋ, କେଠି? ଯେଠି ସେ ବଡ଼ ପ୍ଲେସଟା ତ? ହଉ, ମୁଁ ଯାଉଛି ପ୍ରସାଦ ଖାଇବା ତ। ହଉ, ଯାଉଛି। ଏଠି ନୌକା ଅଛି, ଆଉ ସିଆଡ଼େ ମହାଦେବ ଅଛନ୍ତି, ସିଆଡ଼େ ସମୁଦ୍ର ମନ୍ଥନ ହେଉଥିଲା। ଚାଲନ୍ତୁ ଏବେ ଏଇଠି କ'ଣ ପ୍ରସାଦ ମିଳୁଛି, ଚାଲ ପ୍ରସାଦ ସେବନ କରିବା। ଅପା ଫୋନ୍ କରିଥିଲେ, ଏଇଠି ପ୍ରସାଦ ଖାଇବା, ତାପରେ ଆହୁରି ବୁଲିକି ଦେଖିବା କି କି ଅଛି।
ସେ हो ठीक है, मालूम है तो अभी तार 7,000 रुपया।
ୱେଟ୍ କରନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଚାଲନ୍ତୁ ଭାଇମାନେ, ଏଇଠି ପ୍ରସାଦ ସେବନ କରିବା। ଏଇଠି ପ୍ରସାଦ ମିଳେ। ଅପା ଆଉ ସବୁ ଅର୍ଡ଼ର କରିଛନ୍ତି, ଚାଲ ଖାଇବା, ତାପରେ ବୁଲିକି ଦେଖିବା ଆହୁରି କିଛି ଅଛି ବୁଲିବା ପାଇଁ। ଚାଲ, ଏଇଠି ଖାଇବା ପାଇଁ ମିଳୁଛି, ଦେଖିପାରୁଥିବ। ଚାଲ, ଏଇଠି ହାତ ଧୋଇବା, ତାପରେ ଖାଇବା ପାଇଁ ଯିବା। ତୋର ଦେଖୁ ମୋର ଧେ। ଚାଲ, ଆମେ ଆସିକି ଏଇଠି ଖାଇବା ପାଇଁ ପହଞ୍ଚି ଯାଇଛେ। ଏଇଠି ଖାଇବା ପ୍ରସାଦ। ଆଉ ଦେଖିପାରୁଥିବେ ଭିଡ଼ କେମିତି ହେଇଛି ପଛଆଡ଼େ। ଚାଲନ୍ତୁ ଖାଇବା, ଖାଇକି ଆହୁରି ବୁଲିକି ଦେଖିବା। ୱେଟ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ଆମ ପ୍ରସାଦ ଆସିକି ପହଞ୍ଚିଗଲା। ଚାଲନ୍ତୁ ଏବେ ଖାଇବା, ପଚାରିବା ମାଉସୀ ମଉସାକୁ କେମିତି ଲାଗିଲା ଆଉ ସିଧୁକୁ
ମାତା ମଠ ଭଲ ଲାଗୁଛି।
କେମିତି ଲାଗିଲା? ଭଲ ଲାଗୁଛି ତ? ଆଉ ସିଧୁ ଭାଇ କେମିତି ଲାଗୁଛି? ଚାଲନ୍ତୁ ଭାଇମାନେ, ବଢ଼ିଆ ଲାଗିଲା ପ୍ରସାଦ ଖାଇଲେ। ତାପରେ ଏବେ ଯିବା ରୁମକୁ। ଆଉ କିଛି ଅଛି ବୁଲେଇବା ପାଇଁ, ଆଉ ଅଳ୍ପ କିଛି ଅଛି ବୁଲେଇବା ପାଇଁ। ଚାଲନ୍ତୁ ବୁଲେଇକି ଦେଖେଇବି, ତାପରେ ଯିବା ରୁମକୁ। କାଲି କୁଆଡ଼େ ପ୍ରୋଗ୍ରାମ୍ ଅଛି ଦେଖିବା। ଆଉ ୱେଟ୍ କରନ୍ତୁ, ବହୁତ ଭଲ ଭଲ ଜିନିଷ ଦେଖିବା। ଚାଲନ୍ତୁ ଭାଇମାନେ, ଏବେ ଖିଆ ସରିଲା, ଆହୁରି ଅଳ୍ପ କିଛି ଅଛି ବୁଲିବା ପାଇଁ। ଚାଲନ୍ତୁ ବୁଲିକି ଦେଖିବା। ପ୍ରସାଦ ବହୁତ ବଢ଼ିଆ ଲାଗିଲା ଖାଇକି ଆମେ ଦେଖିଲେ। ଆଉ ଚାଲନ୍ତୁ ଆଉ ବୁଲିକି ଦେଖିବା।
ଆମେ ବି ଖାଇକି ଆସିଲୁ।
ସେ ଛାଡୁନି ନା।
ଝିଅ ନା ପୁଅ?
ତାଙ୍କ ପୁଅ ପୁଅ।
ହଁ, ସେ ଗେଲ କରିଦେବ ବହୁତ ବହୁତ ବୁଝେ। ମହାପ୍ରଭୁଙ୍କ ଷଡ଼ଭୁଜ।
ଦେଖିପାରୁଥିବେ ଏଇଟା ଚାଲନ୍ତୁ, ୟା ପରେ ଆପଣଙ୍କୁ ଦେଖେଇବି। ଇଏ ହେଉଛି, ଦେଖିପାରୁଥିବେ, ବହୁତ ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି। ସବୁଠୁ ଏଇ ମାତା ମଠରେ ଏଇଟା ସବୁଠୁ ବଡ଼, ଯେଉଁଟାକି ଦୂରରୁ ବି ଦେଖାଯାଏ। ଦେଖିପାରୁଥିବେ ପଛଆଡ଼େ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ବୁଲେଇକି ଦେଖୁଛି। ଚାଲନ୍ତୁ, ୟା ପରେ ଆମେ ରୁମ୍କୁ ପଳେଇବା। ଆଉ କାଲିକା ପ୍ରୋଗ୍ରାମ କୁଆଡ଼େ ବୁଲିବା ପାଇଁ ଯାଉଛେ ଦେଖନ୍ତୁ, ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।
ହନି, ଅନେଇଥିବୁ ପୁଅକୁ।